ରିଙ୍କି, ବାଏ।
ବାଏ।
ଆଜି ସଣ୍ଡେ, ସଂକ୍ରାନ୍ତି ପଡ଼ିଗଲା ପରେ ଆଜି କ'ଣ କରୁଛ? ଓ, ଧୂଆଁ ବାହାରୁଛି ପୁରା ଆଳୁ ଭର୍ତ୍ତାରୁ। ଆଉ କ'ଣ କରୁଛ? ଡାଲି ବାସ୍, ହରଡ଼ ଡାଲି ଆଉ ଆଳୁ ଫୁଟା। ଅରଗୁଜ ଏଇଟା କ'ଣ କରିବ?
ଆଳୁ ଛାଣିବି।
ହଁ, ଚିପ୍ସ ଛାଣିବ?
ଛାଣିବି।
ମୁଁ ଖାଇବିନି, ମୋତେ ଦେଇଦିଅ ତାହେଲେ ଭାତ ଡାଲି।
ଖାଇଦବ?
ହଁ, ଭାତ ଡାଲି ଆଳୁ ଭର୍ତ୍ତା। ମୁଁ ଛାଣିଲେ ଖାଇବିନି, ଭାଜିଥିଲେ ମୁଁ ଖାଇ ଦେଇଥାନ୍ତି।
ଭାଜିବୁ।
ଆଉ ଫ୍ରିଜଟା ଏମିତି କ'ଣ ବାନ୍ଧି ଦେଇଛ?
ଗେଲି ଭିଡ।
ଖାଲି ଭିଡ଼ି ଦେଉଛି ବୋଲି? କାହିଁ, କୋଉଠି ବନ୍ଧା ହେଇଛି? ତ ଖୋଲି ଯାଉଛି ଏଠି।
ମୁଁ ଖୋଲିଛି।
ଓହୋ, ତ ଆଜି ସଂକ୍ରାନ୍ତି ପଡ଼ିଗଲା, ଆଇଁଷ ତ ହବନି। ଏଇଟା କ'ଣ ଅଛି?
ଆଳୁ।
ଓ, ପରଟା, ଚିନି ପରଟା।
ଚିନି ପରଟା।
ମୋତେ ଭାତ ଯୋଡ଼େ ଦେଇଦିଅ ତାହେଲେ ଖାଇଦେବି।
ବଡ ମଣିଷ ଭଳିଆ କଥାବାର୍ତ୍ତା କରୁଛୁ ନା? ଆଜି କଣ ଭିଡିଓ ଚାଲିଛି?
ଶୋଇପଡ଼ିଛି, ଶୋଇଛି ଶୋଇଛି ଟୁ। ତ ଏବେ ବାଢ଼ି ଦେଲେଣି,
ଯାଆନ୍ତୁ।
ଖାଇଦେବା। ଭାତ, ଡାଲି, ଆଳୁ ଭର୍ତ୍ତା,
ପାମ୍ପଡ଼ ଛାଣିବନି?
ପାମ୍ପଡ଼ ଆଉ ଛଣା ହେଇନି।
ଓହୋ।
ଟେଷ୍ଟ କରିଦେବା ଆଜି।
ଯାଉ ଟିକେ ଆଇ ଫୋନ କରିବୁ ଆଉ।
ନୂଆ ପ୍ରୋଜେକ୍ଟ ଗୋଟେ ଆସିଛି, ତାକୁ ବି ଦେଖିବାକୁ ପଡ଼ିବ ଏଥର।
ତୁ କରିବୁ ଟିକେ ଆଜି ଆଇ ପାଖକୁ। ଏ ଅନ୍ଧପୁଅର ଫୋନ ବି ଅଛି କି ନାହିଁ କେଜାଣି?
ବଢ଼ିଆ ଲାଗୁଛି।
500 ପଠେଇଥିଲେ ହେଇଥାନ୍ତା ଯେ।
ଆଉ ଆଜି କାହା ଘରେ କ'ଣ ହେଇଛି ଟିକେ ମୋତେ କମେଣ୍ଟରେ ଜଣାଇବ, କାହିଁକିନା ଆଜି ତ ସଂକ୍ରାନ୍ତି, ନନଭେଜ୍ ତ କାହାର ହେଇନଥିବ, ସବୁ ଭେଜ୍।
ଆଁ। ହଁ, ତାକୁ ଟିକେ ପଚାରିନି। ମୁଁ ପଚାରୁଛି, ତୋ ନାହିଁ କହୁନି, ମତେ ବି ନାହିଁ କହୁନି।
ଚଲ ଖାଇସାରିବ ହବ। ତ ଆମର ନୂଆ ପ୍ରୋଜେକ୍ଟ ଗୋଟେ ଆସିଥିଲା ବୋଲି ସବୁ ବଲାପଟା ଲୋଡ଼୍ ହେଉଥିଲା, ଗାଡ଼ି ଆସିଥିଲା, ଲୋଡ଼୍ କରୁଥିଲେ। ସବୁ ଲୋକ ଯାଇକି ସେପଟେ ଛିଡ଼ା ହେଇଛନ୍ତି ଯେଉଁମାନେ ଲୋଡ଼୍ କରୁଥିଲେ। ବର୍ଷା ହେଲା, ସକାଳୁ ଏତେ ଜୋରେ ବର୍ଷା ହେଉନଥିଲା, କାହିଁକିନା ଯେତିକି ଜୋରେ ହେଲାଣି ବର୍ଷା, ବହୁତ ଜୋରେ ହେଲାଣି। ପ୍ରାୟତଃ 90% ଲୋଡ଼୍ ହେଇଯାଇଛି, ଆଉ ଯାହା ଅଳ୍ପ ଟିକେ ଅଛି, ହେଇଗଲା ପରେ ଗାଡ଼ି ବାହାରି ଯାଇଥାନ୍ତା। ବଟ୍ ବର୍ଷା ହେଇଗଲା। ହଁ, ହେଭି ରେଟ୍ରେ ବର୍ଷା ହେଲାଣି। ଦେଖନ୍ତୁ, ଦେଖୁଛୁ ତମେ କେମିତି ବର୍ଷା ହେଉଛି? ହଁ, ଶୋଇପଡ଼ୁ। ବାପା ବି ଓଦା ହେଇଗଲେ। ଆକ୍ଚୁଆଲି ଗାଡ଼ି ବାଲା ଆମକୁ ଟିକେ ଡହରାମି କରିଦେଲା, ସକାଳୁ ଆସିବ ଆସିବ କହିକି ଆସିଲାନି। ତ ସେ ଗାଡ଼ି ବାଲା ଯୋଗୁଁ ଆଜି ଏତେ ଲେଟ୍, ଆଉ ସବୁ ଆମର ବଲାପଟା ସବୁ ଓଦା ହେଇଗଲାଣି, ସବୁ ଲସ୍। ଯିଏ ଶୋଇଥିଲା ଉଠି ପଡ଼ିଲା ଏବେ। ଖାଇଦେ ଖାଇଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ପନିର ଆଣିବା ରାତି ଟିକେ।
ହଁ, ପନିର ବାଏ ବାଏ କରିଦଉନୁ, ବାଏ ବାଏ କରିଦଉନୁ ସାଙ୍ଗମାନଙ୍କୁ।
ଆଚାର ଦେଲନି ବାପାଙ୍କୁ।
ନାଇଁ।
ଖାଇଦେ ଖାଇଦେ ଖାଇଦେ।
ହଁ, ଯାହା
ଏଇଟା ନହେଲେ ନଷ୍ଟ ହବ, ନହେଲେ ସେ ଫୋପାଡ଼ିବାକୁ ପଡ଼ିବ।
ମୁଁ ଲେମ୍ବୁ ଝିଅକୁ ଦେବାରୁ ବାହାର କରିକି
ଏଇଠି
କଣ?
ଚାଲିଛି ଲୋଡ଼ିଂ। ଟିକେ ଛାଡ଼ିଥିଲା ବୋଲି ଲୋଡ଼ କଲେ, ପୁଣି ବର୍ଷା ହେଲା, ପୁଣି ଯାଇ ଗାଡ଼ି ଭିତରେ ବସିଗଲେ। ଆଉ ବର୍ଷା ପୁରା ବହୁତ ଟେନସନ୍ ଦେଇଦେଲାଣି ଆମକୁ।
ବର୍ଷା ହେଲେ ସେଠି ପଡ଼ିବନି।
ପଡ଼ିବ ନା ଛାତ ବନ୍ଦ ହଁ, ଯଦି ପଡୁଛି
ଏଇ ବର୍ଷାରେ
ତ କାଲି
ପଡିବ, ବନ୍ଦ କରିଦେଲେ ଟିକେ ସବୁ ତାପରେ ପକେଇବ।
ବାବାଙ୍କର ଛାତ ପଡ଼ିବ ଘର, ବାବା ମାନେ ଶ୍ୱଶୁରଙ୍କର।
ଆଜ୍ଞା।
ବଲାପଟା ପୁରା ଏପଟେ ଗଦା ହେଇଛି ସବୁ, ଦେଖନ୍ତୁ। ପୁରା ଏତକ ପୁରା ହେଇକି ରଖା ହେଇଛି।
କାଲି ଅଧା
ଆଉ ଏଠି ଗୋଟେ ଲୋଡ଼ ହେଇଗଲାଣି, ଆଉ କ'ଣ କରିବା?
ଏଇଟା ଏଇଠି କର, ଏଇଠି ଏଇଠି ଏଇଠି।
ପାଣି ଗୁଡ଼ା ବେଶୀ ବହୁତ ଜମିଗଲାଣି ଏଇଠି।
ଗୋଟେ ଦିନ ପଡ଼ିବନି, ଲଫାଟା ବହୁତ ଲାଗିବ। ଲଫା ତମେ
ଲଫା ଗୁରା ବେଶୀ ଲାଗିବ ନା।
କୋଇ
କାନ୍ଥରେ ଦିଟା ବାଡ଼େଇବ, ଗୋଟେ କାନ୍ଥରେ ବାଡ଼େଇବ, ଗୋଟେ ଆଉ ବାଡ଼େଇବ, ଗୋଟେ ଡବଲ ବାଡ଼େଇବ।
ଆପଣ ଯିବେ ତ ଏ ଗାଡ଼ିରେ ପଳେଇବେ? ହଁ, ଆପଣ ଦୁଇ ଜଣ ପଳେଇବେ, ମୁଁ ଏପଟେ ମୋ ସାଙ୍ଗଟାକୁ ନେଇକି ପଳେଇବି।
ପାଲ ଆଣିନାହାନ୍ତି ବାବା? ଦରକାର ନାହିଁ।
ଲଫାଟାକୁ ବାନ୍ଧିକି ରଖ।
ଏ ପିଲାର ମନ ଭଙ୍ଗିବ, ମୋର ମନ ଭଙ୍ଗିବ।
ସରିଲା ଲୋଡ଼ିଂ ସେ ସବୁ
ଖାଇଥିଲା ଲୋକ
ବାହାରିବେ ଆଉ।
ମା ମାଟି ଧରିଥିଲେ ପୁଅ।
ହଁ,
ଆସିକି
କୋଉଠି ଥିବି?
ଭଲ ପାଖରେ ସବୁ କରିଦେ।
ଆଉ ଥରେ ସାଇଜ କରିବି।
ହଁ, ପାଲ ଟେକି ଦେଇକି ସବୁ ଛୋଟ ଛୋଟ ଭଲ ଭଲ ପାଲ ଟେକି ଦେଇକି ଏବାରେ ତ ଥୁଆ ହେଇଛି ଉପରେ କାଲିଠୁ।
ହଉ ହଉ, ହଁ ହଁ, ହଉ, ଯଦି ବର୍ଷା ନହେଲା ମୁଁ ଯାଇକି ଥୋଇଦେବି ଆଉ।
ଏଇ ଭଲ ଭଲ ଏଇ ପାଲ ଟେକି ଦେଇକି, ହଁ, ହେଇ କଥା କହୁନି, ପାଲ
ହୁଁ,
ଗୋଟା ଘୋରେଇ ଦେ ନା।
ହେଇଗଲା ଥୋଇଦେବୁ, ଆଉ ପାଲଟା ପକେଇଦେବୁ।
ଆଚ୍ଛା, ହଉ। କ'ଣ କହିଲ?
ସେଇ ପାଲ ଟେକିଦେବୁ, ସେଇଟାରେ କରିଦେବୁ, ସବୁ ଭଲ ଭଲ କରିଦେଇକି ତାପରେ ଆସ ପାଲଟା ପକେଇଦେବୁ।
ହଁ, ହଉ ହଉ ହଉ।
ହଁ,
ମାସ୍କ ନେଇଯାଅ
ଗାଡ଼ି ଉପରେ
ଏଇଠି।
ଆଉ ମୋବାଇଲଟା
ବୋଉ, ମୋବାଇଲଟା ଆଣେ, ବାପାଙ୍କ ଫୋନଟା। ଉଠିବ ଏଠି, ଉଠିଯିବନି, ଉଠିବ ଏଠି।
ନିଅ।
ତମେ ଯାଅ, ଯଦି ବର୍ଷା କମିଗଲା ମୁଁ ଯାଇକି ଘୋରେଇ ଦେବି ଆଉ, ହେଲା।
ଏ ବାବୁ।
ହଁ, ଭାଙ୍ଗୁ ଭାଙ୍ଗୁ, ଏଟା ଭାଙ୍ଗିବ ତ ଆଉ, ଏଟା ଭାଙ୍ଗିବ ତ।
ଆହୁରି ଆଗରୁ ନଦିଆକୁ ପଟା ପଛ ପଛଆଡ଼େ ଅଧିକ ଆଗରୁ ନଦିଆ ପଛଆଡ଼େ ପଟା ଆହୁରି ଆଗରୁ ନଦା ହେଇଥାନ୍ତା।
ହଁ ପରା,
କୋଇ ବାନ୍ଧିବୁ ନା ବାନ୍ଧିବୁ ରେ?
ବାନ୍ଧିଦବ ପୁଅ।
ତମେ ଯାଅ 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 ଯାଅ।
କେତେ ପାଣି ଏଠି ଗଦା ହେଇଛି ରେ ପୁଅ।
ହୁଁ।
ତାଙ୍କୁ କୁହାହେଲା ଏଇ ସ୍ଲାବ୍ ଉପରେ ମୁଁ ଯୋଉଠି କାର୍ ରଖୁଛି ସେଇଠି ରଖିଦେଲେ ସୁବିଧା ହେଇଥାନ୍ତା, ହେଲା।
ହଁ।
ସେ ସିଆଡ଼େ ନେଇଗଲୁ, ଯୋଉ ଖାଲି ରହିଗଲା, ଲୁଟିଲାନି, ପଟା ଫାଟିଗଲା।
ଖାଲି ରହିଲା। ଫାଟିଗଲା ପଟା।
ତ ଏବେ ମୁଁ ସବୁ ଯାଇକି ଭଲ ପଟା ସବୁ ସାଇଜ୍ କରିଦେଲି, ଯାହା ଯେମିତି ସବୁ ପଡ଼ିଥିଲା ସାଇଜ୍ କରିଦେଲି। ତ ଏବେ ରିଙ୍କୁ ମୋ ପାଇଁ କରୁଛନ୍ତି ସୁଜି ହାଲୁଆ। ସୁଜି ହାଲୁଆ ଏପଟେ କାଜୁ ପକେଇଲ, ଆଉ ଏପଟେ ଗେଲି ପାଇଁ କ୍ଷୀର ବସିଛି।
ହୁଁ।
ଆଉ ପାଣି।
ବୋଧ ଆସୁନି, କର ତୁ।
ଏତିକି।
କାଖ କାହିଁକି କାଖ?
ହୁଁ। ଆଉ ଚିନି ଚିନି ଏଥିରେ ପକା।
ଆଉ କ'ଣ ସେତିକି ପାଣି ଚିନି ଏଥିରେ ପକେଇକି ଘରନ କି?
ନାଇଁ, ଚିନି ପଡ଼ିବ, ମୁଁ ଆଣିବି ବାହାରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଲୁଣ ଟିକେ କେତେ ପକେଇବି?
ତୁ ଲୁଣ ଚିନି ପାଣି ଦେବ ଆଉ
ଏତିକି।
ତ ଚାଲ, ଆଜି ପାଇଁ
ଦିଅ।
ଏତିକି
ଏତିକି, ଦେଖା ହେବ ପୁଣି ନେକ୍ସଟ
ବେଶୀ ହେଇଯିବ।
ହୁଁ ହୁଁ।
ବ୍ଲଗ୍ରେ। Till then bye.